ଓମ୍ ନମଃ ଶିବାୟ। ମୁଁ ଜ୍ୟୋତିର୍ବିଦ ରୁଦ୍ରପ୍ରସନ୍ନ ମହାପାତ୍ର, ଭୁବନେଶ୍ୱର, ଓଡ଼ିଶାରୁ କହୁଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ମୋର ପୁସ୍ତକ ରୁଦ୍ରାକ୍ଷ ଜ୍ୟୋତିଷ ପବ୍ଲିଶ ହେଇସାରିଛି ମୋତିଲାଲ ବନାରସୀ ଦାସ ପବ୍ଲିସର ଦ୍ୱାରା। ଏଥିରେ ମୋ ଯେଉଁ ରୁଦ୍ରାକ୍ଷ ରିସର୍ଚ୍ଚ ପେପର ସେଗୁଡ଼ା ଅଛି। ଆଉ ଏଇ ସନ୍ଦର୍ଭରେ ଏବେ ମୁଁ ରୁଦ୍ରାକ୍ଷ ଉପରେ ହିଁ ବେସିକାଲି ଭିଡ଼ିଓ ବନାଉଛି। କିଛି ରିସର୍ଚ୍ଚ ଆପଣ ଏଥିରୁ ପାଇଯିବେ ବହିରୁ, କିଛି ରିସର୍ଚ୍ଚ ମୁଁ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ପାଇଯିବେ। ବର୍ତ୍ତମାନ ଆପଣ ଜାଣିପାରୁଥିବେ କାହିଁକି ମୋତେ ଲୋକ ରୁଦ୍ରାକ୍ଷ ଜ୍ୟୋତିଷ ବୋଲି କୁହନ୍ତି। ଶିବ। ଆଉ ଏଇ ବହିଟି ପାଇଁ ମୁଁ ଟଙ୍କାଟେ ବି ରୟାଲ୍ଟି ନେଇ ନାହିଁ, ସେଥିପାଇଁ ବହିର ମୂଲ୍ୟ ବି ବହୁତ କମ୍ ରଖାଯାଇଛି। ଯାହା ବି ବହି ବିକ୍ରି ହେବ ସେଥିରୁ ମୁଁ ଟଙ୍କାଟେ ପାଇବି ନାହିଁ। କିନ୍ତୁ ରୟାଲ୍ଟି ନ ନେବାର ଗୋଟେ କାରଣ ହେଲା ଯେ ଗୋଟେ ସାମାନ୍ୟ ବର୍ଗର ଲୋକଟିଏ ବି ଅଧିକ ବହି ଗୋଟେ କିଣିପାରିବ। ଯଦି ମୋତିଲାଲ ବନାରସୀ ଦାସ ପବ୍ଲିସର ଦ୍ୱାରା ଅଧିକ କଷ୍ଟଲି ନର୍ମାଲି ରଖାଯାଏ, ତ ସେଇଥିପାଇଁ ମୁଁ ଆଭଏଡ଼ କରିଛି। ଆଜି ଆମେ ଡିସ୍କସନ୍ କରିବା, ଯେମିତିକି ଆଗରୁ ମୁଁ ଆପଣଙ୍କୁ କହି ରଖିଛି ଯେ ରୁଦ୍ରାକ୍ଷ ଆପଣ କେମିତି ଚିହ୍ନିବେ, ସେ ଏକ୍ସରେ ଟେଷ୍ଟ ହେଲା, ସେ ରୁଦ୍ରାକ୍ଷ କଳା ହେଇନଥିବ, କେମିତି ରୁଦ୍ରାକ୍ଷ ଡୁପ୍ଲିକେସି ହେଉଛି, ନେପାଳୀ ରୁଦ୍ରାକ୍ଷ କ'ଣ, ଇଣ୍ଡୋନେସିଆନ୍ ରୁଦ୍ରାକ୍ଷ କ'ଣ, ରୁଦ୍ରାକ୍ଷ ଯଦି ଧାରଣ କରୁଛନ୍ତି କେମିତି ଧାରଣ କରିବେ, କେମିତି ମେଣ୍ଟେନ୍ କରିବେ, କେମିତି ତାକୁ କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ, ଏ ସନ୍ଦର୍ଭରେ ମୁଁ ସମ୍ପୂର୍ଣ୍ଣ ରୂପେ ଆଗରୁ କହି ରଖିଛି ଓଡ଼ିଆ, ଇଂଲିଶ ଆଉ ହିନ୍ଦୀ ଭିଡ଼ିଓ ମାଧ୍ୟମରେ। ଆଜି ଆମେ ଆଉ ଟିକେ ଆଗକୁ ଯିବା। କ'ଣ ନା ରୁଦ୍ରାକ୍ଷ ଆଉ ଗ୍ରହ ଗୋଟେ ଭିଡ଼ିଓ ମୁଁ କରିଥିଲି ଆଗରୁ, ଏବେ ତାକୁ ଟିକେ ଏଲାବୋରେଟ୍ କରିବାକୁ ଯାଇକି ସୂର୍ଯ୍ୟଙ୍କର ରୁଦ୍ରାକ୍ଷଟା କ'ଣ, କାହାର ସୂର୍ଯ୍ୟଙ୍କର ରୁଦ୍ରାକ୍ଷଟା କ'ଣ, ମୁଁ ଆଗରୁ ଆପଣଙ୍କୁ କହି ରଖିଛି ଯେ ଜ୍ୟୋତିଷ ଶାସ୍ତ୍ରରେ ରୁଦ୍ରାକ୍ଷର କେଉଁଠି ବର୍ଣ୍ଣନା କରାଯାଇ ନାହିଁ। କେଉଁ ରୁଦ୍ରାକ୍ଷ କେଉଁ ଗ୍ରହ ପାଇଁ ତାହା ଲେଖାଯାଇ ନାହିଁ। ଯେଉଁଠିକି ଗ୍ରହ ପଥର ବିଷୟରେ ଲେଖାଯାଇଅଛି ସେ ଗୋଟିଏ ବି ଶ୍ଲୋକ ହେଉନା କାହିଁକି। ତେଣୁ ଆମକୁ ବର୍ତ୍ତମାନ ବାହାର କରିବାକୁ ପଡ଼ିବ ଯେ ରୁଦ୍ରାକ୍ଷଟା କେଉଁ ଦେବାଦେବୀଙ୍କ ଦ୍ୱାରା ରୁଲ୍ ତାକୁ ସେ କରୁଛନ୍ତି, ଅଧିପତିତ୍ୱ କରୁଛନ୍ତି, ଏବଂ ସେଇ ଦେବାଦେବୀ କେଉଁ ଗ୍ରହଙ୍କ ପାଇଁ ବା ସାଙ୍ଗରେ ଜଡ଼ିତ ଅଛନ୍ତି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଯଦି ଆମେ ସୂର୍ଯ୍ୟ ବୋଲି କହିବା ତାହେଲେ ନର୍ମାଲି ଗୋଟେ ଜିନିଷ ମୋ ମୁଣ୍ଡକୁ ଆଗେ ଆସେ, ଆପଣମାନେ ସମସ୍ତେ ସେ ଗାୟତ୍ରୀ ମନ୍ତ୍ରଟାକୁ ପଢ଼ୁଥିବେ। ସେଥିରେ ଆମେ ସବିତୃ ବା ସୂର୍ଯ୍ୟ, ସବିତା ଆଉ ଗାୟତ୍ରୀ ଏ ଦୁଇ ଜଣଙ୍କୁ ପୂଜା କରୁଛନ୍ତି। କାହିଁକି ନା ଆମ ସୌରମଣ୍ଡଳର ରାଜା ହେଲେ ବା ମୁଖ୍ୟ ଗ୍ରହଟା ହେଲା ବା ତାରା ଗୋଟେ, ସୂର୍ଯ୍ୟ ତ ଗୋଟେ ଗ୍ରହ ନୁହେଁ, ଆଷ୍ଟ୍ରୋନୋମିକାଲି ତାରା, ସେ ହେଲା ସୂର୍ଯ୍ୟ। ଯେଉଁଠିକି ଆପଣଙ୍କର ଏ ସାରା ବିଶ୍ୱ ଜଗତର ଆତ୍ମା ହେଲେ କିଏ ନା ଗାୟତ୍ରୀ ଦେବୀ ବା ଦେବୀ ଗାୟତ୍ରୀ। ତେଣୁ ଗାୟତ୍ରୀଙ୍କ ପୂଜା କରାଯାଉଛି ଏବଂ ସୂର୍ଯ୍ୟଙ୍କୁ ବି ପୂଜା କରାଯାଉଛି। ତେଣୁ କିଛି ମାତ୍ରାରେ ଏ ଯେଉଁ ସୌରମଣ୍ଡଳର ଆତ୍ମା ହେଲେ ସୂର୍ଯ୍ୟ ଆଉ ଏ ବିଶ୍ୱ ଜଗତର ଆତ୍ମା ହେଲେ ଗାୟତ୍ରୀ। ତ ସେଇ ମାଧ୍ୟମରେ ଆମେ ସୂର୍ଯ୍ୟଙ୍କୁ ଗାୟତ୍ରୀଙ୍କ ସହିତ ଆସୋସିଏଟ୍ କରିପାରିବା କିଛି ଅଂଶ ପର୍ଯ୍ୟନ୍ତ। କିନ୍ତୁ ଗାୟତ୍ରୀଙ୍କ ପାଇଁ କେଉଁ ରୁଦ୍ରାକ୍ଷଟା ଜାଣିଛନ୍ତି? 24 ମୂଖୀ ମିଳିବ ନାହିଁ। ତେଣୁ ଆମେ କ'ଣ କଲେ ନା ଦ୍ୱାଦଶ ମୁଖୀକି ଆସିଲେ, ଯେଉଁଟାକି ଦ୍ୱାଦଶ ଆଦିତ୍ୟଙ୍କୁ ପୂଜା କରାହେଇଛି, ସେଇଟା ହେଲା 12 ମୂଖୀ ରୁଦ୍ରାକ୍ଷ ସୂର୍ଯ୍ୟଙ୍କ ପାଇଁ। 24 ମୂଖୀ ମଧ୍ୟ ମନେ ରଖିଥାନ୍ତୁ। 12 ମୂଖୀ ରୁଦ୍ରାକ୍ଷରେ ଆମର ଦ୍ୱାଦଶ ଆଦିତ୍ୟ ଆସିଲେ, କ'ଣ ସେମାନଙ୍କ ନାଁ ତ ମୁଁ ଜାଣିନାହିଁ, ତ ସେଇଟା ସୂର୍ଯ୍ୟଙ୍କ ସହିତ ଆସୋସିଏଟେଡ଼ ହେଇକି ରହିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ତିନିମୁଖୀ ରୁଦ୍ରାକ୍ଷଟା ହେଲା ଅଗ୍ନି ଦେବତାଙ୍କର, ଆଉ ସୂର୍ଯ୍ୟ ହେଲା ସମ୍ପୂର୍ଣ୍ଣ ରୂପେ ଅଗ୍ନିର ସ୍ୱରୂପ। ଖାଲି ସେଥିରେ ଅଗ୍ନି ଗୋଳା ହିଁ ବୁଲୁଛି ସୂର୍ଯ୍ୟଙ୍କ ଭିତରେ।
ତିନିମୁଖୀ ରୁଦ୍ରାକ୍ଷକୁ ବି କିଛି ମାତ୍ରାରେ ଆମେ ସୂର୍ଯ୍ୟଙ୍କ ସହିତ ଆସୋସିଏଟ୍ କରିପାରିବା। ସାର୍, ତିନିମୁଖୀ ରୁଦ୍ରାକ୍ଷ ମଙ୍ଗଳଙ୍କ ପାଇଁ? ହଁ, ମଙ୍ଗଳଙ୍କ ପାଇଁ ମଧ୍ୟ। ଯେମିତି ମୁଁ ଆଗରୁ କହି ରଖିଛି ଯେ ବୃହସ୍ପତି ଆଉ ବୁଧଙ୍କ ପାଇଁ ରୁଦ୍ରାକ୍ଷ ଆଗରୁ, ମାନେ ହୁଏତ ଆଗକୁ ଭିଡ଼ିଓ ରିଲିଜ୍ ହେବ, ତ ଗୋଟିଏ ରୁଦ୍ରାକ୍ଷ। ସେଇଭଳିଆ ମଙ୍ଗଳ ସୂର୍ଯ୍ୟଙ୍କ ପାଇଁ ଆପଣ ତିନିମୁଖୀ ନେଲେ ବି କିଛି ଅସୁବିଧା ନାହିଁ, କାରଣ ଅଗ୍ନିଦେବ ହେଲା ତା'ର ରୁଲିଂ ଦେବତା। ତ ଏଇ ତିନୋଟି ରୁଦ୍ରାକ୍ଷ ଆପଣ ସେ 3 କୁହନ୍ତୁ, 12 କୁହନ୍ତୁ ଏବଂ 24 କୁହନ୍ତୁ, ଆପଣ ସୂର୍ଯ୍ୟଙ୍କ ପାଇଁ ନେଇପାରିବେ। କିନ୍ତୁ ଆପଣମାନେ ଦେଖିଥିବେ, ବହି ହେଉ କିମ୍ବା ୟୁଟ୍ୟୁବରେ ହେଉ, ଲୋକମାନେ କହୁଛନ୍ତି ଯେ ସାର୍, ଏକମୁଖୀ ରୁଦ୍ରାକ୍ଷଟା ହେଲା ସୂର୍ଯ୍ୟଙ୍କର, ଆମେ ଯଦି ଏକମୁଖୀ ରୁଦ୍ରାକ୍ଷଟା ଧାରଣ କରିବା ତାହେଲେ ସେଇଟା ସୂର୍ଯ୍ୟଙ୍କର କୃପା ଆମକୁ ମିଳିବ। ଆର କୌଣସି ଲଜିକ୍ ନାହିଁ। ତା କାରଣ ହେଲା, ଏକମୁଖୀ ରୁଦ୍ରାକ୍ଷଟା ହେଲା ମହାଦେବଙ୍କ ଦ୍ୱାରା ରୁଲ୍ କରାଯାଏ ନା ହିଁ ମହାଦେବ ଏଠି ଆପଣ କହିବେ ସେ ସୂର୍ଯ୍ୟଙ୍କ ସହିତ ଆସୋସିଏଟେଡ଼, ସେମିତି ହେଲେ ତ ସବୁ ରୁଦ୍ରାକ୍ଷ ହେଇଗଲା। ଚନ୍ଦ୍ରଙ୍କ ସହିତ ଆସୋସିଏଟେଡ଼, ସବୁ ରୁଦ୍ରାକ୍ଷ ଚନ୍ଦ୍ରଙ୍କ ପାଇଁ ହେଇଗଲା, କିନ୍ତୁ ସେମିତି ନୁହେଁ। ଏଠି ଆପଣ ଦେଖନ୍ତୁ, ଏକମୁଖୀ ରୁଦ୍ରାକ୍ଷ ବିଷୟରେ ମୁଁ କିଛି ଲେଖିଛି, ଭ୍ୟାରିୟସ୍ ଟାଇପ୍ ଅଫ୍ ଏକମୁଖୀ। ଆପଣ ଏଇଭଳିଆ ମାର୍କେଟରେ ଦେଖୁଥିବେ କାଜୁ ଦାନା। ବହିଟାକୁ ଫୋଲ୍ଡ କରିଦେଲେ ହେବ ବୋଧେ। ଏଇଟା ଦେଖନ୍ତୁ, ଇଣ୍ଡୋନେସିଆନ୍ ଭେରାଇଟି, ସାଇଡ଼୍ରେ ଇଣ୍ଡୋନେସିଆର ଭେରାଇଟିଟା ଆସେ। ଏଇଟା କାଜୁ ଦାନା, ଏଇଟା ନେପାଳୀ ଏକମୁଖୀ। ଯେଉଁ ଏକମୁଖୀକି ଆପଣମାନେ ଖୋଜନ୍ତି, ନେପାଳୀ ବୋଲି କୁହନ୍ତି, ସେ ହେଲା ଏଇଟା। ପ୍ରାୟ ମିଳେ ନାହିଁ। ଏଇଟା ହରିଦ୍ୱାର ଭେରାଇଟିର ଗୋଟେ ବାହାରେ ରୁଦ୍ରାକ୍ଷ ବୋଲି, ଯେଉଁଟାକି ରୁଦ୍ରାକ୍ଷ ନୁହେଁ। ଆଉ ଥରେ ମୁଁ କହି ରଖୁଛି, ଏଇଟା ରୁଦ୍ରାକ୍ଷ ନୁହେଁ। ଯେମିତି ଆପଣମାନେ ଶୁଣିଥିବେ ଆମ୍ବ ଆଉ ଆମ୍ବଡ଼ା। ଆମ୍ବଡ଼ାଟା ଆମ୍ବ ନୁହେଁ ଆଜ୍ଞା, କିନ୍ତୁ ସେଗୁଡ଼ା ଖଟା ଖଟା ଲାଗିବ, ଆପଣ ତାକୁ ଖାଇ ଦେଇପାରିବେ ବେଳେବେଳେ। ଏଇଟା ସେଇଭଳିଆ ଆଉ ଗୋଟେ ଗଛ। ରୁଦ୍ରାକ୍ଷ ଗଛରେ ଏଗୁଡ଼ା ଫଳିବ ନାହିଁ। ଏଇଟାକୁ ଏକମୁଖୀ ବୋଲି ସେମିତି କୁହାଯାଉଛି। ଏଇ ରୁଦ୍ରାକ୍ଷ ଧାରଣ କରିବାର କୌଣସି ପ୍ରକାର ମାନେ ନାହିଁ, ଶୋ ପାଇଁ ପିନ୍ଧିପାରନ୍ତି। ଇଣ୍ଡୋନେସିଆ ଏକମୁଖୀ ବରଂ ଚଳିବ। ତେବେ ସେ ଛାଡ଼ନ୍ତୁ, ଆମେ ତ ଏକମୁଖୀ ଭିତରକୁ ପଶିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ଏକମୁଖୀ ରୁଦ୍ରାକ୍ଷଟେ ସୂର୍ଯ୍ୟଙ୍କ ପାଇଁ ନୁହେଁ, ଏଇଟା ମନେ ରଖିଥାନ୍ତୁ। ଏଇଟା ଗୋଟେ ରାଡ଼ିକାଲି କରିଦିଆଯାଇଛି ବା କୌଣସି ଗୋଟେ ବହୁତ ସାଧାରଣ ରୂପେ, ବହୁତ ଗୋଟେ କିଛି ସେଥିରେ ଅନୁସନ୍ଧାନ ନ କରି ଏକମୁଖୀ ସୂର୍ଯ୍ୟଙ୍କର, ଦୁଇମୁଖୀ ଚନ୍ଦ୍ରଙ୍କର, ପାଞ୍ଚମୁଖୀ ବୃହସ୍ପତିଙ୍କର। ଆରେ ବାବା, କେମିତି ତମେ କଲ? ମନ ଇଚ୍ଛା 1ରୁ 9 ପର୍ଯ୍ୟନ୍ତ, 1ରୁ 9 ପର୍ଯ୍ୟନ୍ତ ରୁଦ୍ରାକ୍ଷ କହିଦିଆଗଲା, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ, ଯଦିଓ ତା ଭିତରେ କିଛି କିଛି ମିଶି ଯାଉଛି। ଯେମିତିକି ଚାରି ମୁଖଟା ବୁଧଙ୍କର ହେଇଯାଉଛି, ତିନି ମୁଖଟା ମଙ୍ଗଳଙ୍କର ହେଇଯାଉଛି। ତେବେ ସେ ଯାହା ବି ହେଉନା କାହିଁକି, ତେଣୁ ସୂର୍ଯ୍ୟଙ୍କ ପାଇଁ ଆପଣ ତିନୋଟି ରୁଦ୍ରାକ୍ଷ ଧାରଣ କରିପାରିବେ। ସେ ତିନିମୁଖୀ ହେଉ, 12ମୁଖୀ ହେଉ କିମ୍ବା 24 ମୂଖୀ ହେଉ। ସବୁବେଳେ ମନେ ରଖିଥାନ୍ତୁ, ସବୁଠୁ ଭଲ ପାୱାରଫୁଲ୍ ରୁଦ୍ରାକ୍ଷଟା ସୂର୍ଯ୍ୟଙ୍କର ହେଲା 12 ମୂଖୀ, କାରଣ ଏଇଟା ହେଲା ଦ୍ୱାଦଶ ଆଦିତ୍ୟ। ତ ସେଇ ସୂର୍ଯ୍ୟଙ୍କର ପୂଜାରେ ହିଁ ଏ ରୁଦ୍ରାକ୍ଷଟା ବ୍ୟବହୃତ କରାଯାଏ ଏବଂ ଏଇଟା ହେଲା ତାଙ୍କ ପାଇଁ। ଆପଣ ଗାୟତ୍ରୀ, ମୁଁ ଆଜ୍ଞା ତିନିଟା ଲାଙ୍ଗୁଏଜ୍ କହୁଛି, ସେ ଆଗଟା ଓଡ଼ିଆ କଲି, ତାପରେ ହିନ୍ଦୀ କରିବି, ତାପରେ ଇଂଲିଶ କରିବି। ମୋ ରୋଲ୍ ଅଫ୍ ଟଙ୍ଗଟା ଟିକେ ଠିକ୍ ହେଉନି, ଭାବିବେନି ଯେ ମୁଁ ଷ୍ଟାମର କରୁଛି ବୋଲି। ହଁ, ତ ସେ ଆପଣ ଦେଖିବେ କି ଗାୟତ୍ରୀ ଯେଉଁ ରୁଦ୍ରାକ୍ଷଟା ମିଳିବ ନାହିଁ। ତେଣୁ ବାରମୁଖୀଟା ସୂର୍ଯ୍ୟଙ୍କର ଗୋଟିଏ ରୁଦ୍ରାକ୍ଷ ବୋଲି ଧରିକି ଆପଣ ଆଗାନ୍ତୁ। ତିନିମୁଖୀ ଚଳିବ, କିଛି ମାତ୍ରାରେ କାମ ଦେବ, ବଟ୍ ଆପଣ ବାରମୁଖୀଟା ସୂର୍ଯ୍ୟଙ୍କ ରୁଦ୍ରାକ୍ଷ ବୋଲି ଧରିକି ଆଗାନ୍ତୁ। ବର୍ତ୍ତମାନ ଏଇଟା କେଉଁମାନେ ପିନ୍ଧିପାରିବେ, କାହିଁକି ପିନ୍ଧିବେ? ମୁଁ ଆଗରୁ କହି ରଖୁଛି, ରୁଦ୍ରାକ୍ଷ ଦୁଇଟା ବାଟରେ ଆପଣ ଲୋକଙ୍କୁ ଦେଇପାରିବେ। ଗୋଟେ ହେଲା ସେ ଲୋକର ଅସୁବିଧା କ'ଣ ହେଉଛି ଦେଖନ୍ତୁ, ଦିଅନ୍ତୁ। ଆଉ ଗୋଟେ ହେଲା ଜାତକ ଦେଖିକି ଦିଅନ୍ତୁ। ଯଦି ଆପଣ ଦେଖିଲେ କି ଜାତକରେ ସୂର୍ଯ୍ୟ ଦୁର୍ବଳ ଅଛି, ଭଲ ଜାଗାରେ କିନ୍ତୁ ପୋଜିଟେଡ଼ ହେଇଛି ଏବଂ ଭଲ ଭାବର ଅଧିପତିତ୍ୱ କରୁଛି, ସେ ଦୁସ୍ଥାନର ଅଧିପତି ହେଇନଥିବ ଆଉ କ'ଣ? 6, 8, 12, ଯଦିଓ କିଛି ଜାଗାରେ କୁହାଯାଏ ଯେ ଅଷ୍ଟମେଶ୍ୱର ଦୋଷ ସୂର୍ଯ୍ୟକୁ ଲାଗେ ନାହିଁ, କିନ୍ତୁ ଏଇ ଘର ଅଧିପତିତ୍ୱ ହେଇନଥିବ ସୂର୍ଯ୍ୟ, ଆପଣ ପିନ୍ଧିପାରିବେ ସେ ବାରମୁଖୀ ରୁଦ୍ରାକ୍ଷ ଯଦି ଜାତକରେ ଦୁର୍ବଳ ଅଛି ତ। କିମ୍ବା ଯେଉଁ ଲୋକ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଯେଉଁ ଲୋକ ବ୍ୟୁରୋକ୍ରେସିରେ ଅଛନ୍ତି, ସରକାରୀ ଅମଲାତନ୍ତ୍ରୀ ଯେଉଁମାନେ ରହିଲେ, ସରକାରୀ ବାବୁମାନେ ଯେଉଁମାନେ ରହିଲେ, ସେମାନଙ୍କ ଜାତକରେ ସୂର୍ଯ୍ୟ ଆପଣ ଦେଖିବେ ଷ୍ଟ୍ରଙ୍ଗ ଥିବ। ସୂର୍ଯ୍ୟ ଷ୍ଟ୍ରଙ୍ଗ ନଥାଇକି ଯଦି ସିକ୍ସଥ ହାଉସ୍ ବହୁତ ଷ୍ଟ୍ରଙ୍ଗ ଥିବ, ସେମାନେ ପାଇଯାଇଥିବେ ଗଭର୍ଣ୍ଣମେଣ୍ଟରେ, କିନ୍ତୁ ଆଗକୁ ଯାଇପାରିବେ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟରେ ରହିବା ପାଇଁ ହେଲେ ସୂର୍ଯ୍ୟ ଆପଣଙ୍କ ଜାତକରେ ଭଲ ରହିବା ଦରକାର। ତ ଏଇଠି ଯେତିକି ବି ଜାତକରେ ଯଦି ସୂର୍ଯ୍ୟ ଯାହାର ବହୁତ ଭଲ ଅଛି, ତାର କିଛି ଆବଶ୍ୟକତା ନାହିଁ ବାରମୁଖୀ। ଦେଖିବ, ଯଦି ଆଭରେଜ୍ ଅଛି ସେ ପିନ୍ଧୁ। ପଲିଟିକାଲ କ୍ୟାରିୟରଟା ସବୁବେଳେ ଅନସର୍ଟନ୍। ଏ 5 ବର୍ଷ ମୁଁ ଅଛି, ଆର 5 ବର୍ଷ ନଥିବି। ସେ ଜାଗାରେ ସବୁବେଳେ ଆପଣ ବାରମୁଖୀଟାକୁ ପ୍ରିଫର କରିବେ। ଗୋଟେ ନାରାୟଣ ବନ୍ଧ ବୋଲି ବି କୁହନ୍ତି ଲୋକ, ଦଶମୁଖୀଟା ବାରମ୍ବାର ଦିଅନ୍ତି। ସେମିତି ରାଜନୀତି ବନ୍ଧ ଯଦି ଆପଣ କରିବେ, ଦଶମୁଖୀ ସାଙ୍ଗରେ ବାରମୁଖୀ ପିନ୍ଧିପାରିବେ, କାରଣ ଦଶମୁଖୀଟା ବିଷ୍ଣୁଙ୍କର, ଏଇଟା ସୂର୍ଯ୍ୟଙ୍କର। 24 ମୁଖ ରୁଦ୍ରାକ୍ଷ ଆପଣଙ୍କୁ କାଁ ଭାଁ କେଉଁଠି ଇଣ୍ଡୋନେସିଆନ୍ ଭେରାଇଟି ମିଳିଯାଇପାରେ। ସେଥିପାଇଁ ମୋର ଅନୁରୋଧ ହେଲା କି ଆପଣ ସବୁବେଳେ ବାରମୁଖୀ ସୂର୍ଯ୍ୟଙ୍କ ପାଇଁ ମାନିକି ଚାଲନ୍ତୁ ଏବଂ ସେଇଟା ହିଁ ପିନ୍ଧନ୍ତୁ। ତିନି ମୁଖୀଟାକୁ ବିଶେଷ ପ୍ରିଫରେନ୍ସ ମୁଁ ଏଇଥିପାଇଁ ଦେଉନାହିଁ, କାରଣ ଯେହେତୁ ବହୁତ କମ୍ ମୁଖୀର ରୁଦ୍ରାକ୍ଷ। ସବୁବେଳେ ମନେ ରଖିଥାନ୍ତୁ, ଯେତେ ମୁଖ ବଢ଼ିବ ସେତେ ତା'ର ଏନର୍ଜି ହୋଲ୍ଡିଂ କାପାସିଟି ବଢ଼ିବ ବା ଇଲେକ୍ଟ୍ରୋମାଗ୍ନେଟିକ୍ ଫିଲ୍ଡ ଯେତେ ରୁଦ୍ରାକ୍ଷ ଦ୍ୱାରା କ୍ରିଏଟ୍ ହେବା କଥା ସେଇଟା ଅଧିକ ହେବ। ଯେତେ ସାଇଜ୍ ହେବ ସେତେ ତା'ର ପେରିଫେରିଟା ବଢ଼ିବ। ଛୋଟ ରୁଦ୍ରାକ୍ଷ ବହୁତ ମୁଖୀ, ତାର ଯେତିକି ପେରିଫେରିରେ ସେଇଟା ହେବ, ଗୋଟେ ବଡ଼ ରୁଦ୍ରାକ୍ଷ ସେତିକି ମୁଖୀ ହେଲେ ତାର ପେରିଫେରିଟା ବଢ଼ିବ, ତ ସେଇଟା ଆପଣ ଆହୁରି ଇଫେକ୍ଟ କଲା। ତ ସେଇଭଳିଆ ରୁଦ୍ରାକ୍ଷକୁ ଜଜ୍ କରାଯାଏ। ତେଣୁ ବାରମୁଖୀ ରୁଦ୍ରାକ୍ଷଟାକୁ ସୂର୍ଯ୍ୟଙ୍କର ବୋଲି ଆପଣ ନେଇକି ଚାଲନ୍ତୁ, ଆଉ ଏକମୁଖୀ ବିଲକୁଲ ନୁହେଁ। କିଛି ମାତ୍ରାରେ ତିନିମୁଖୀ ଆପଣ କହିପାରନ୍ତି, ଯଦି ଏତେ ଫଳପ୍ରଦ ହେବ ନାହିଁ। 24 ମୁଖୀ ଡେଫିନେଟଲି ଗାୟତ୍ରୀ ଦେବୀଙ୍କର, ସେଇଟା ଆପଣ ପିନ୍ଧିପାରିବେ ସୂର୍ଯ୍ୟଙ୍କ ପାଇଁ। ମୁଁ ଯାହା କହୁଛି ତାକୁ ଶୁଣିକି ଆପଣ ନିଜେ ନିଜର ଜ୍ୟୋତିଷ ହେଇଯିବେ ନାହିଁ। ଯଦି ଆପଣଙ୍କର ରୁଦ୍ରାକ୍ଷ ଦରକାର ଅଛି, ମୋତେ କହିବେ। ଯଦି ଆପଣ ରୁଦ୍ରାକ୍ଷ ପିନ୍ଧୁଛନ୍ତି, କିଛି ଡାଉଟ୍ ଅଛି, ମୋତେ ପଚାରି ପାରନ୍ତି। ଯଦି ଆପଣ ରୁଦ୍ରାକ୍ଷ ବିଷୟରେ କିଛି କନସଲଟେସନ୍ ଚାହୁଁଛନ୍ତି, ସାର୍ ମୋର ଏଇ ଅସୁବିଧା ଅଛି, କେଉଁ ରୁଦ୍ରାକ୍ଷ ପିନ୍ଧିବି, ତାହେଲେ ମୋତେ ପଚାରି ପାରନ୍ତି। ଆଗରୁ କହି ରଖିଛି ଯେ ମାର୍କେଟିଂ କରିବା ପାଇଁ ଯଦିଓ ନୁହେଁ, କିନ୍ତୁ ଆପଣ ନିଜେ ନିଜର ଜ୍ୟୋତିଷ ହେବେ ନାହିଁ। ମୋର ଏଇଟା ସବୁବେଳେ ମୁଁ କୁହେ, ଏଇଟା ଡେସ୍କ୍ରିପସନ୍, ଗୋଟେ ପ୍ରେସକ୍ରିପସନ୍ ନୁହେଁ। ସବୁବେଳେ ଅସୁବିଧାରେ ଆଜ୍ଞା ଆପଣ ପଡ଼ିବେ ଯଦି ଆପଣ ଏମିତି କରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରିବେ, ଖରାପ ଲାଗୁଛି ଡିସଲାଇକ୍ କରିବେ। ଗୋଟିଏ ଅନୁରୋଧ ହାତ ଯୋଡ଼ିକି, ଯଦି ପାରିବେ ସେୟାର କରିଦେବେ। ଯାହାଟା ମୁଁ କହୁଛି ହୁଏତ ଆପଣଙ୍କ ଭଳିଆ ବହୁତ ବିଜ୍ଞ ଲୋକକୁ ଭଲ ନ ଲାଗିଥାଇପାରେ, ଆଉ ଗୋଟେ ମୋ ଭଳିଆ ମୂର୍ଖ ମୋ କଥାକୁ ହୁଏତ ହୃଦୟଙ୍ଗମ କରିପାରେ। ଆଉ ଯଦି ଆପଣ କିଛି ଡାଉଟ୍ ରହୁଛି, ତାହେଲେ ହିଁ କମେଣ୍ଟରେ ଲେଖନ୍ତୁ, ସାର୍ ଭିଡ଼ିଓଟି ବହୁତ ଭଲ ଲାଗିଲା, ଭିଡ଼ିଓଟି ବହୁତ ଖରାପ ଲାଗିଲା। ଏ ସମ୍ବନ୍ଧରେ କିଛି ଲେଖନ୍ତୁ ନାହିଁ, ଯେଉଁ କମେଣ୍ଟ ଗୁଡ଼ାକ ବିଲକୁଲ ପ୍ରଡ଼କ୍ଟିଭ୍ ନୁହେଁ। ଆଜି ପାଇଁ ଏତିକି। ଯଦି ମହାଦେବ ଚାହାନ୍ତି, ଏକ ନୂତନ ଭିଡ଼ିଓ ସାଙ୍ଗରେ ଖୁବ୍ ଶୀଘ୍ର ଆପଣଙ୍କ ଆଗରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ଓମ୍ ନମଃ ଶିବାୟ।